ଏ ବିଶ୍ୱରେ ବିଭିନ୍ନ ପ୍ରଜାତିର ପଶୁପକ୍ଷୀ ବାସ କରୁଛନ୍ତି। ତେବେ ପ୍ରତ୍ୟେକ ଦେଶର ଜାତୀୟ ପଶୁ ଓ ପକ୍ଷୀ ପ୍ରାୟତଃ ଅଲଗା ଅଲଗା ହୋଇଥାନ୍ତି। ଭାରତର ଜାତୀୟ ପଶୁ ବାଘ ହୋଇଥିବା ବେଳେ ଜାତୀୟ ପକ୍ଷୀ ମୟୂର ଅଟେ। ତେବେ ଆପଣମାନେ ଜାଣନ୍ତି କି ମୟୂରକୁ ଜାତୀୟ ପକ୍ଷୀର ମାନ୍ୟତା ମିଳିବା ପଛର କାରଣ କ'ଣ? ବିବିଧତାରେ ପରିପୂର୍ଣ୍ଣ ଥିବା ଭାରତ ପରି ଦେଶରେ ହଜାର ହଜାର ପକ୍ଷୀଙ୍କର ପ୍ରଜାତି ରହିଛି। ମାତ୍ର ସେମାନଙ୍କ ମଧ୍ୟରୁ ମୟୂରକୁ ଜାତୀୟ ପକ୍ଷୀର ମାନ୍ୟତା କାହିଁକି ଦିଆଯାଇଥିଲା? କ'ଣ ରହିଥିଲା ଏହା ପଛର କାରଣ? 1963 ମସିହା ଜାନୁଆରୀ 26 ତାରିଖରେ ଭାରତ ସରକାର ମୟୂରକୁ ଜାତୀୟ ପକ୍ଷୀ ଭାବେ ଘୋଷଣା କରିଥିଲେ। ମୟୂରକୁ ଜାତୀୟ ପକ୍ଷୀର ମାନ୍ୟତା ମିଳିବା ପଛରେ କେବଳ ତା'ର ସୌନ୍ଦର୍ଯ୍ୟ ନୁହେଁ, ବରଂ ଆଉ କିଛି ନିଆରା ମହତ୍ତ୍ୱ ରହିଥିଲା। ଇଣ୍ଡିଆନ୍ ବାର୍ଡ କନଜରଭେସନ୍ ନେଟୱାର୍କର କୋଅର୍ଡିନେଟର ଏହାର ଖୁଲାସା କରିଛନ୍ତି। ବୋଧହୁଏ ଆପଣମାନେ ଏ ବିଷୟରେ ପୂର୍ବରୁ ଶୁଣିନଥିବେ। ମୟୂରକୁ ଜାତୀୟ ପକ୍ଷୀର ମାନ୍ୟତା ମିଳିବା ପଛରେ ଏକାଧିକ କାରଣ ରହିଛି। ପ୍ରଥମ କାରଣ, ମୟୂର ଦେବାଦେବୀଙ୍କର ପ୍ରିୟ ପକ୍ଷୀ। ଭାରତୀୟ ସଂସ୍କୃତି ଓ ଧର୍ମ ସହ ମୟୂରର ଗଭୀର ସମ୍ବନ୍ଧ ରହିଛି। ହିନ୍ଦୁ ଧର୍ମଗ୍ରନ୍ଥରେ ଏହାର ବିଶେଷ ସ୍ଥାନ ରହିଛି। ମୟୂର ପର ଭଗବାନ ଶ୍ରୀକୃଷ୍ଣଙ୍କ ମୁକୁଟର ଶୋଭାକୁ ବଢ଼ାଇଥାଏ। ଶ୍ରୀକୃଷ୍ଣ ଯେପରି ବଂଶୀ ବଜାଇ ଗୋପୀଙ୍କୁ ଆକର୍ଷିତ କରୁଥିଲେ, ସେହିପରି ମୟୂର ମଧ୍ୟ ନିଜର ବ୍ରିଡିଂ ସିଜନରେ ପର ମେଲାଇ ଜବରଦସ୍ତ ନୃତ୍ୟ କରିଥାଏ। ଏହାଦ୍ୱାରା ମୟୂରୀମାନେ ବେଶ୍ ଆକର୍ଷିତ ହୋଇଥାନ୍ତି। ଭଗବାନ କାର୍ତ୍ତିକେୟଙ୍କ ବାହନ ମୟୂର, ଯାହାକି ଏହି ପକ୍ଷୀକୁ ଏକ ଦିବ୍ୟ ପରିଚୟ ଦେଇଥାଏ। ଦ୍ୱିତୀୟ କାରଣ, ଭାରତୀୟ ସଂସ୍କୃତି ଓ ଉତ୍ତରାଧିକାରର ପ୍ରତୀକ। ମୟୂରକୁ ଭାରତର ଶାନ ମଧ୍ୟ କୁହାଯାଇଥାଏ। ଦେଶର ଅଧିକାଂଶ ସ୍ଥାନରେ ମୟୂରକୁ ଦେଖିବାକୁ ମିଳିଥାଏ। ରାଜସ୍ଥାନର ମହଲଠାରୁ ଆରମ୍ଭ କରି ଦକ୍ଷିଣ ଭାରତର ଜଙ୍ଗଲ ପର୍ଯ୍ୟନ୍ତ ସବୁ ସ୍ଥାନରେ ମୟୂରର ସୁନ୍ଦରତା ଦେଖିବାକୁ ମିଳିଥାଏ। ସେଥିପାଇଁ ସାରା ଦେଶର ପ୍ରତିନିଧିତ୍ୱ କରୁଥିବା ପକ୍ଷୀ ଭାବେ ଏହାକୁ ଗ୍ରହଣ କରାଯାଇଛି। ତୃତୀୟ କାରଣ, ମୟୂରର ନିଆରା ଜୀବନଶୈଳୀ। ବ୍ରିଡିଂ ସିଜନରେ ଗୋଟିଏ ମୟୂର ପ୍ରତି ଏକାଧିକ ମୟୂରୀ ଆକର୍ଷିତ ହୋଇଥାନ୍ତି। ମାତ୍ର ମୟୂର କେବଳ ଗୋଟିଏ କିମ୍ବା ଦୁଇଟି ମୟୂରୀ ସହ ସମ୍ବନ୍ଧ ସ୍ଥାପନ କରିଥାଏ। ବ୍ରିଡିଂ ସିଜନ ସମାପ୍ତ ହେବା ପରେ ମୟୂର ମୟୂରୀ ଅଲଗା ହୋଇଯାଇଥାନ୍ତି। ମୟୂରୀ ଅଣ୍ଡା ଦେଇଥାଏ ଓ ନିଜର ଦେଖାଶୁଣା ନିଜେ ହିଁ କରିଥାଏ। ଏହା ଏହି ପକ୍ଷୀର ଏକ ବିରଳ ବ୍ୟବହାର, ଯାହାକି ଦକ୍ଷିଣ ଭାରତୀୟ ପକ୍ଷୀଙ୍କ ମଧ୍ୟରେ କମ୍ ଦେଖିବାକୁ ମିଳିଥାଏ। ଚତୁର୍ଥ କାରଣ, ମୟୂର ପରିବେଶ ପ୍ରେମୀ ଓ ବିଷାକ୍ତ ସାପର ଶତ୍ରୁ। ମୟୂର କେବଳ ଦେଖିବାକୁ ସୁନ୍ଦର ନୁହେଁ, ସେ ଅନେକ ବିଷାକ୍ତ କୀଡ଼ା ଓ ସାପଙ୍କୁ ମଧ୍ୟ ଶିକାର କରିଥାଏ। ସେଥିପାଇଁ ମୟୂରକୁ ପ୍ରକୃତିର କୀଟନାଶକ ମଧ୍ୟ କୁହାଯାଇଥାଏ, କାରଣ କ୍ଷେତରେ ଥିବା ହାନିକାରକ କୀଟମାନଙ୍କୁ ମୟୂର ସମାପ୍ତ କରିଦେଇଥାଏ। ପରିସ୍ଥିତିକୁ ସନ୍ତୁଳନ ରକ୍ଷା କରିବାରେ ଏହି ପକ୍ଷୀର ବିଶେଷ ଖାସିୟତ ରହିଛି। ପଞ୍ଚମ କାରଣ, ଐତିହାସିକ ମହତ୍ତ୍ୱ, ଭାରତର ଗୌରବମୟ ପରମ୍ପରାର ଅଂଶ। ମୌର୍ଯ୍ୟ ବଂଶ ସମୟରେ ମୟୂରକୁ ଭାରତର ସଂସ୍କୃତି ଓ ପରିଚୟ ସହ ଯୋଡ଼ାଯାଇଥିଲା। ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଏହାକୁ ସାହି ପକ୍ଷୀ ଭାବେ ଗ୍ରହଣ କରାଯାଉଥିଲା। ଆଜି ମଧ୍ୟ ଭାରତୀୟ କଳା, ସାହିତ୍ୟ ଓ ସଙ୍ଗୀତରେ ମୟୂରକୁ ପ୍ରମୁଖ ସ୍ଥାନର ମାନ୍ୟତା ଦିଆଯାଇଥାଏ।